ଛାତ୍ରଛାତ୍ରୀମାନଙ୍କୁ ଗତ ସରକାର ଧକ୍କା ଦେଇଥିଲେ, ଭଙ୍ଗା କାନ୍ଥରେ ଚୂନ ମାରି ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ, 5ଟି ବିଦ୍ୟାଳୟ ରୂପାନ୍ତରଣ ନାଁରେ ଯେଭଳି ଭାବରେ ଗୋଟେ ପ୍ରହସନ କରିଥିଲେ, ସେ ଦୃଷ୍ଟିକୋଣରୁ ତାର ବାସ୍ତବରେ ଯଦି ପ୍ରାଥମିକ ବିଦ୍ୟାଳୟର ଉନ୍ନତି ନହେଲେ, ତାହାର ବିକାଶ ନହେଲେ, ସେଠି ଯଦି ଆମେ ଶିକ୍ଷକ ନିଯୁକ୍ତି ନ କରିବା, ଭିତ୍ତିଭୂମି ନ କରିବା, ତାହେଲେ କେବେ ବି 5ଟି ନାଁରେ ଯେଉଁ ରୂପାନ୍ତରଣ ଉଚ୍ଚ ବିଦ୍ୟାଳୟମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା, ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟ ନଥିବା କାରଣରୁ ଯେଉଁ ପିଲାମାନେ ଉଚ୍ଚ ବିଦ୍ୟାଳୟକୁ ବା ହାଇସ୍କୁଲକୁ ଯାଉଥିଲେ, ଶିକ୍ଷକ ନଥିବା, ଭିତ୍ତିଭୂମି ନଥିବା ବିଦ୍ୟାଳୟକୁ ଗୁରୁତ୍ୱ ନ ଦେଇ ଏ କାମ କରିବା ଦ୍ୱାରା ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ କଥା ମୁଁ କହୁଥିଲି ଏବଂ ଶ୍ରୁତଲିଖନ ବି ସେମାନେ ଲେଖିପାରୁନଥିଲେ। ଆଜି ତାହାର ବ୍ୟାପକ ପରିବର୍ତ୍ତନ କରିବା ପାଇଁ ଆମ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେବା ପାଇଁ ଇଏ ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ଜାତୀୟ ଶିକ୍ଷାନୀତି 2020 ଆଡ଼ପ୍ଟ ହୋଇପାରିଛି ଆମ ସରକାର ଆସିଲା ପରେ ଏବଂ ସେଥିରେ ନିଶ୍ଚିତ ଭାବରେ ଯାହା ଇଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ ଯେଉଁଟାକି ଆମେ ଶିକ୍ଷା ଅଧିକାର ଆଇନ, RTE, right to education ଆଇନ 2009ର ଯେଉଁ ଉଦ୍ଦେଶ୍ୟ ଅଛି, ଏ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସମନ୍ୱୟ ରକ୍ଷା କରିବା, ଅନ୍ତର୍ଭୁକ୍ତି ଶିକ୍ଷା ଓ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଆରୋପ କରିବା ଏବଂ ସେଥିପାଇଁ ପ୍ରତି ପଞ୍ଚାୟତ ସ୍ତରରେ ଅନ୍ତତଃ ପକ୍ଷରେ ପ୍ରଥମ ପ୍ରାଥମିକ ସ୍ତରରେ ବା ପ୍ରଥମ ଫେଜ୍ରେ ଆମେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାର ପରିକଳ୍ପନା ଇଏ ଆମ ନୂଆ ସରକାରର ଇଏ ନୂଆ ଯୋଜନା ଭିତରେ ଅନ୍ତର୍ଭୁକ୍ତ ଅଛି। ଏଥିରେ ସୁଦୃଢ଼ ଭିତ୍ତିଭୂମି, ଅଭିନବ ଶିକ୍ଷାଗତ ଅଭ୍ୟାସ ଗ୍ରହଣ ଏବଂ ଗୋଷ୍ଠୀ ସମୁଦାୟର ସକ୍ରିୟ ସମ୍ପୃକ୍ତି ମାଧ୍ୟମରେ ଏହି ଯୋଜନା ଶିକ୍ଷା ପ୍ରତି ସମ୍ମାନ ପ୍ରବେଶ ଏବଂ ଛାତ୍ର ସମୁଦାୟର ସାମଗ୍ରିକ ବିକାଶକୁ ସୁନିଶ୍ଚିତ ଇଏ କରୁଛି। ଏହି ପଦକ୍ଷେପ ଜାତୀୟ ଶିକ୍ଷାନୀତି NEP 2020 ଏବଂ ନିପୁଣ ଓଡ଼ିଶାର ଦୃଷ୍ଟିକୋଣ ସହିତ ଇଏ ପୁରା ସମନ୍ୱୟ ରକ୍ଷା କରିବ ଏବଂ ସାମାଜିକ ଶିକ୍ଷାଗତ ଭାବରେ ପିଲାମାନଙ୍କୁ ସଶକ୍ତ କରିବା ପାଇଁ ମୌଳିକ ଶିକ୍ଷା କିଭଳି ଭାବରେ ପ୍ରଦାନ କରାଯାଇପାରିବ ଏବଂ ମୌଳିକ ସାକ୍ଷରତା ଏବଂ ସଂଖ୍ୟା FLN ଦକ୍ଷତା ବୃଦ୍ଧି ଉପରେ ମଧ୍ୟ ଇଏ GAV Godabarish ଆଦର୍ଶ ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଏକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ।